ନମଃ। ॐ जा कुन्देन्दु तुषारहार धवଳା जा ଶ୍ୱେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁକ୍ଳବସ୍ତ୍ରାନ୍ୱିତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିः ଦେବୈः ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀଂ ଭଗବତୀ ନିଃଶେଷ ଜାଡ୍ୟାପହାମ୍। ପିଲାମାନେ, ମୁଁ ବର୍ତ୍ତମାନ ଆମର ଏଇ ସଂସ୍କୃତ କ୍ଲାସକୁ ନବମ ଓ ଦଶମ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ କରୁଛି। ଆମେ ଗତକାଲି ସମ୍ବନ୍ଧ ପଦ ଓ ଷଷ୍ଠୀ ବିଭକ୍ତିର ପ୍ରଥମ ଭାଗ ଶେଷ କରିଥିଲେ। ଆଜି ଦ୍ୱିତୀୟ ଭାଗ କରିବା ଏବଂ ମୁଁ କହିବି ପିଲାମାନେ, ଏଇ ଯେଉଁ ଷଷ୍ଠୀ ବିଭକ୍ତି ଆମେ କରୁଛେ, ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଆମେ ନ ଦେଖିଥିବା ତାହେଲେ ଷଷ୍ଠୀ ବିଭକ୍ତି ଜମା ବୁଝିପାରିବା ନାହିଁ। କାରଣ ଷଷ୍ଠୀ ବିଭକ୍ତି ଗୋଟେ କାରକ ନୁହେଁ, ଏ ସମ୍ବନ୍ଧ ପଦ ଲେଖା ହେଇଛି, ଦେଖିନିଅ। ତେଣୁ ସମ୍ବନ୍ଧ କାହାର କାହା ସହିତ ରହୁଛି, ଆମେ ଯଦି ଅନ୍ୟ କାରକ ଗୁଡ଼ିକ ଜାଣିଥିବା ତାହେଲେ ଷଷ୍ଠୀ ବିଭକ୍ତିକୁ ସହଜରେ ବୁଝିପାରିବା। ତାହେଲେ ଆସ ଆମେ ଦେଖିବା। ଆମେ ସମ୍ବନ୍ଧ ପଦ ଷଷ୍ଠୀ ବିଭକ୍ତିର ଦ୍ୱିତୀୟ ପାଠରେ 3 ନମ୍ବର ସୂତ୍ରକୁ ଦେଖ। 3 ନମ୍ବର ସୂତ୍ରରେ ଦେଲା ହେତୁ ପ୍ରୟୋଗେ ଷଷ୍ଠୀ। ହେଲା ପିଲେ, ହେତୁ ପ୍ରୟୋଗେ ଷଷ୍ଠୀ ଅର୍ଥାତ୍ ଆମେ ପୂର୍ବରୁ ହେତୁ ପ୍ରୟୋଗ ଯଦି ବା ହେତୁଆର୍ଥେ ତୃତୀୟା, ହେତୁଆର୍ଥେ ପଞ୍ଚମୀ କରୁଥିଲେ, ଅର୍ଥାତ୍ ସେଠି ସିଧାସଳଖ ହେତୁ ଶବ୍ଦର ପ୍ରୟୋଗ ହେଉନଥିଲା, ହେତୁଆର୍ଥ ବାଚକ ଶବ୍ଦ ହିଁ ପ୍ରୟୋଗ ହେଉଥିଲା। ସେଥିପାଇଁ ଆମେ ସେଠି କରୁଥିଲେ କ'ଣ ନା ହେତୁଆର୍ଥେ ତୃତୀୟା ବା ହେତୁଆର୍ଥେ ଷଷ୍ଠୀ ବା ହେତୁ ତୃତୀୟା ହେତୁ ଷଷ୍ଠୀ ପଞ୍ଚମୀ କରୁଥିଲେ, ହେତୁ ତୃତୀୟା ହେତୁ ପଞ୍ଚମୀ କରୁଥିଲେ କାରଣବାଚକ ଶବ୍ଦଠାରେ। ବୁଝିପାରିଲ? ହେତୁ ମାନେ ହେଲା କାରଣ, ତେଣୁ କାରଣବାଚକ ଶବ୍ଦଠାରେ ଆମେ ତୃତୀୟା ବା ପଞ୍ଚମୀ କରୁଥିଲେ। ବର୍ତ୍ତମାନ ଏଠି ଦେଖ କ'ଣ କହିଲା, ହେତୁ ପ୍ରୟୋଗ ଷଷ୍ଠୀ ନା ହେତୁ ଶବ୍ଦର ସାକ୍ଷାତ ପ୍ରୟୋଗ ହୋଇଥିଲେ ହେତୁବାଚକ ଶବ୍ଦ ଓ ନିମିତ୍ତ ବୋଧକ ଶବ୍ଦଠାରେ ଷଷ୍ଠୀ ବିଭକ୍ତି ହୁଏ। ବୁଝିହେଲା? ଏଠି କ'ଣ ହେବ ନା ଷଷ୍ଠୀ ବିଭକ୍ତିରେ ହେତୁ ଶବ୍ଦର ସିଧାସଳଖ ପ୍ରୟୋଗ ହେଇଛି। ତୃତୀୟ ଆଉ ପଞ୍ଚମୀ ବିଭକ୍ତିରେ ଆମେ ହେତୁ ଶବ୍ଦର ସିଧାସଳଖ ପ୍ରୟୋଗ କରିନଥିଲେ। ହେଲା, ତାହେଲେ କ'ଣ ପ୍ରୟୋଗ କରୁଥିଲେ ନା କାରଣବାଚକ। ହେତୁ ମାନେ ହେଲା କାରଣ, କାରଣବାଚକ ଶବ୍ଦର ହିଁ ତୃତୀୟ ଆଉ ପଞ୍ଚମୀ କରୁଥିଲେ। ହେଲା, ବର୍ତ୍ତମାନ କ'ଣ ହେଇଛି ନା ଷଷ୍ଠୀରେ, ସମ୍ବନ୍ଧ ଷଷ୍ଠୀରେ ଆମେ କ'ଣ କରୁଛେ ନା ହେତୁ ଶବ୍ଦକୁ ସିଧାସଳଖ ଏଠି ପ୍ରୟୋଗ କରାଯାଇଛି। ଦେଖ କ'ଣ କହିଲା ନା ହେତୁ ଶବ୍ଦର ସାକ୍ଷାତ ପ୍ରୟୋଗ ହୋଇଥିଲେ, ଅର୍ଥାତ ସିଧାସଳଖ ଯଦି ପ୍ରୟୋଗ ହେଇଥାଏ ତାହେଲେ ହେତୁବାଚକ ଶବ୍ଦ ଓ ନିମିତ୍ତ ବୋଧକ ଶବ୍ଦ ଠାରେ ଷଷ୍ଠୀ ବିଭକ୍ତି ହୁଏ। ହେଲା, ଯେଉଁ କାରଣରୁ ହେତୁ ଲାଗୁଛି ତ ଏ ଦୁଇଟିରେ କ'ଣ ହେବ ନା ଷଷ୍ଠୀ ହେବ। ହେତୁର ହେବ ଷଷ୍ଠୀ ଆଉ କାରଣବୋଧକ ଶବ୍ଦର ମଧ୍ୟ ଷଷ୍ଠୀ ହେବ। ଦେଖ, ଏକ୍ଜାମ୍ପଲ ଗୋଟେ ଦେଖିଲେ ଆମେ ଜାଣିପାରିବା। ଯଥା କ ନମ୍ବର ଦେଲା ଧନସ୍ୟ ହେତୋଃ ବିଦେଶଂ ଗଚ୍ଛତି। କ'ଣ ହେଲା ପିଲେ? ଧନସ୍ୟ ହେତୋଃ ବିଦେଶଂ ଗଚ୍ଛତି। ତାହେଲେ ପିଲାଏ, ଏଠି ଆମେ କହିବା ଯେ ସେ ବିଦେଶ କାହିଁ ଗଲାରେ ପିଲେ? ହଁ, ଧନ ପାଇଁ ଗଲା ନାଇଁ, ଧନ ପାଇଁ ଯାଇଛି। କାହା ପାଇଁ ନା ଧନ ପାଇଁ। ଦେଖିଲ, ଧନସ୍ୟ ହେଲା, ଧନସ୍ୟ ଷଷ୍ଠୀରେ ହେଇଛି, ହେତୁ ବି ଷଷ୍ଠୀରେ ହେଇଛି। ହେତୁ ଯଦି ଭାନୁ ଶବ୍ଦ ଭଳିଆ ହୁଏ ତାହେଲେ ମଧ୍ୟ ଏଠି ଷଷ୍ଠୀ ହେଇଛି। ହେଲା, ତାହେଲେ ବିଦେଶ କାହିଁ ଯାଇଛି ନା ଧନ ରୋଜଗାର କରିବାକୁ। ହେଲା, ତାହେଲେ ହେତୁ ଶବ୍ଦର ଷଷ୍ଠୀ ହେଲା, ତାର କାରଣ ହେଲା ଧନ ପାଇଁ, ତେଣୁ ନିମିତ୍ତ ବୋଧକ ଶବ୍ଦ ହେଲା ଧନ, ତେଣୁ ଧନର ମଧ୍ୟ ଷଷ୍ଠୀ ବିଭକ୍ତି କରିଛେ। ବୁଝିପାରିଲେ ଏଥରକ? ତାହେଲେ ଯଦି ଏମିତି କ'ଣ କରିଥିବ ନା ରେଖାଙ୍କିତ କରିଥିବ, ପଚାରିଥିବ କାରକ ନିର୍ଣ୍ଣୟ କର, ତାହେଲେ ଆମେ କ'ଣ କରିବା? କିଏ କହିବ? ପାୟଲ କୁହ। ହଁ, ହେତୁ ପ୍ରୟୋଗେ, ହେତୁ ପ୍ରୟୋଗେ, ହେତୁ ପ୍ରୟୋଗେ ଷଷ୍ଠୀ ନାଇଁ ନା କ'ଣ କହୁଛ? ହଁ, ହେତୁ ପ୍ରୟୋଗେ ଷଷ୍ଠୀ, ଠିକ କହିଛ ପିଲେ। ତାପରେ ଦେଖ, ଦ୍ୱିତୀୟ ଏକ୍ଜାମ୍ପଲକୁ ଦେଖ, ଖ ନମ୍ବରରେ ଦେଲା ଶୀତସ୍ୟ ହେତୋଃ କମ୍ପତେ। ଆମେ ପୂର୍ବରୁ କ'ଣ କରୁଥିଲେ ନା ଶୀତେନ କମ୍ପତେ, ବୃଦ୍ଧ ଶୀତେନ କମ୍ପତେ ବା ଶୀତାତ କମ୍ପତେ କରୁଥିଲେ, କିନ୍ତୁ ହେତୁ ଶବ୍ଦର ପ୍ରୟୋଗ ହେଇନଥିଲା ସିଧାସଳଖ। ବର୍ତ୍ତମାନ ଦେଖ, ହେତୁ ଶବ୍ଦର ସିଧାସଳଖ ପ୍ରୟୋଗ ହେଇଛି, ହେଲା, ଏବଂ ତାର କାରଣବୋଧକ ଶବ୍ଦ ମଧ୍ୟ ଅଛି। କ'ଣ ସେଠି କାରଣ କ'ଣ ଥିଲା ନା ଶୀତ, ଶୀତ ପାଇଁ ସେ ଥରୁଛି, ହେଲା। ତାହେଲେ ଶୀତସ୍ୟ ହେତୋଃ କମ୍ପତେ ହେଲା। ତେଣୁ ଏଠି ମଧ୍ୟ ଶୀତସ୍ୟ ତଳେ ଅଣ୍ଡରଲାଇନ୍ କରିଥିବ ଏବଂ ହେତୋଃ ତଳେ ଅଣ୍ଡରଲାଇନ୍ କରିଥିବ। ଯଦି ବି ଶୀତସ୍ୟ ତଳେ ଅଣ୍ଡରଲାଇନ୍ କରେ, ତାହେଲେ ବି ଆମେ ଲେଖିବା, କ'ଣ ଲେଖିବା ନା ହେତୁ ପ୍ରୟୋଗେ ଷଷ୍ଠୀ। ବୁଝିପାରିଲ? ଏଠି ବି ମଧ୍ୟ କ'ଣ ହବ ନା ହେତୁ ପ୍ରୟୋଗେ ଷଷ୍ଠୀ। ବୁଝିପାରିଲ ନା ନାଇଁ? ହେତୁ ପ୍ରୟୋଗେ ଷଷ୍ଠୀ ହେଲା। ଜାଣିପାରିଲ ନା କ'ଣ କହୁଛ? ଆଚ୍ଛା, 4 ନମ୍ବର ସୂତ୍ରକୁ ଆସ। 4 ନମ୍ବର ସୂତ୍ରରେ କହିଲା ହେତୁ ଶବ୍ଦ ସହିତ କ'ଣ କହିଲା? ହେତୁ ଶବ୍ଦ ସହିତ ଯଦି ସର୍ବନାମ ଶବ୍ଦ ମାନଙ୍କର ପ୍ରୟୋଗ ହୁଏ, ହେଲା, ସର୍ବନାମ ଶବ୍ଦ ମାନଙ୍କର ପ୍ରୟୋଗ ହୁଏ, ତେବେ ଉଭୟ, ଉଭୟ କହିଲେ ହେତୁବାଚୀ ଶବ୍ଦ ଆଉ ସର୍ବନାମ ବାଚୀ ଶବ୍ଦର କ'ଣ ହେବ ନା ତୃତୀୟା, ପଞ୍ଚମୀ, ଷଷ୍ଠୀ ବିଭକ୍ତି ହେବ। ବୁଝିହେଲା? କ'ଣ କହିଲା? ହେତୁ ଶବ୍ଦ ସହିତ ଯଦି ସର୍ବନାମ ଶବ୍ଦ ମାନଙ୍କର ପ୍ରୟୋଗ ହୁଏ, ତେବେ ଉଭୟ ହେତୁବାଚୀ ଶବ୍ଦ ଓ ସର୍ବନାମବାଚୀ ଶବ୍ଦର କ'ଣ ହେବ ନା ତୃତୀୟା, ପଞ୍ଚମୀ, ଷଷ୍ଠୀ ବିଭକ୍ତି ହେବ। ବୁଝିହେଲା? ତାହେଲେ ଏକ୍ଜାମ୍ପଲ ଦେଖିନେବା। କ'ଣ କହିଲା ନା କେନ ହେତୁନା ଅତ୍ର ଆଗଚ୍ଛସି। ଗୋଟେ ଉଦାହରଣ ଦେଲା କ'ଣ ନା କେନ ହେତୁନା, ଏଇଟା କୋଉ ଶବ୍ଦରେ ପିଲେ? ହଁ, ସର୍ବନାମ ଶବ୍ଦ ନାଇଁ? ଏଠି ମଧ୍ୟ ଦେଖ ହେତୁ, ହେତୁ ଲାଗିଛି। ସେ କ'ଣ କହୁଥିଲା ନା ହେତୁ ଶବ୍ଦ ସହିତ ଯଦି ସର୍ବନାମ ଶବ୍ଦର ପ୍ରୟୋଗ ହୁଏ, ତାହେଲେ ଉଭୟ ହେତୁର ହବ ତୃତୀୟା, ପଞ୍ଚମୀ, ଷଷ୍ଠୀ ହେଲା, ଏବଂ କାର ହବ ନା ସର୍ବନାମ ବାଚୀ ଶବ୍ଦର ମଧ୍ୟ କ'ଣ ହବ? ତୃତୀୟା, ପଞ୍ଚମୀ, ଷଷ୍ଠୀ। ବର୍ତ୍ତମାନ ଦେଖ, କେନ ଏ ଯୋଉ ସର୍ବନାମ ଶବ୍ଦଟି ଅଛି, ତାର ମଧ୍ୟ ତୃତୀୟା ବିଭକ୍ତି ହେଇଛି ଏକ ବଚନ। ଏଠି ମଧ୍ୟ ହେତୁର ମଧ୍ୟ ତୃତୀୟା ବିଭକ୍ତି ଏକ ବଚନ ହେଇଛି। ବୁଝିହେଲା ନା ବୁଝିପାରିଲନି? କ କଉ କେ, କମ କଉ କାନ, କେନ ହେଇଛି, ତୃତୀୟାରେ ହେଇନି। ଏଠି ମଧ୍ୟ ହେତୁ ନା ଦେଖ, ଯେମିତି କ'ଣ ହେଇଛି ନା ଶିଶୁ ଶିଶୁ ଶିଶବ, ଶିଶୁ ଶିଶୁ ଶିଶୁନୁ, ଶିଶୁ ନା, ଶିଶୁଭ୍ୟାମ, ଶିଶୁ ଭି। ବର୍ତ୍ତମାନ ଦେଖ, ଏଠି ମଧ୍ୟ ତୃତୀୟା ହେଇଛି। ତାମାନେ ଏଠି ତାହେଲେ ଯଦି କାରଣ ପଚାରିଥିବ, ଆମେ କ'ଣ ଲେଖିବା? ହଁ, ହେତୁ ପ୍ରୟୋଗେ ହେଲା, ହେତୁ ଶବ୍ଦ ସହିତ କ'ଣ ଲେଖିବା? ହେତୁ ଶବ୍ଦ ସହିତ ସର୍ବନାମ ଶବ୍ଦର ସହ ସର୍ବନାମ ଶବ୍ଦର ପ୍ରୟୋଗ ହେତୁ କ'ଣ ହେଲା? ପ୍ରୟୋଗ ହେତୁ ପ୍ରୟୋଗେ କରିଦେବା, ପ୍ରୟୋଗେ ଷଷ୍ଠୀ ହେଲା। ବୁଝିହେଲା? ପ୍ରୟୋଗେ ଷଷ୍ଠୀ ବୁଝିହେଲା? ତାହେଲେ ଖ ନମ୍ବରଟା ଦେଖ। ଖ ନମ୍ବରରେ କ'ଣ ଦେଲା ନା କସ୍ମାତ ହେତୋଃ ବାଳକ କ୍ରନ୍ଦତି। ଆରେ, ପିଲାଟି କାହିଁକି କାନ୍ଦିଲା? ବୁଝିପାରୁଛ ନା ନାଇଁ? ତାହେଲେ ଦେଖ, କସ୍ମାତ ଏଠି କ'ଣ ଅଛି? କ'ଣ ଅଛି? ହଁ, ସର୍ବନାମ ଶବ୍ଦ ଅଛି ନାଇଁ? ପଞ୍ଚମୀରେ ଅଛି। ଏଠି ବି ହେତୁର ପଞ୍ଚମୀ ହେଇଛି, ହେତୋଃ। ଜାଣିହେଲା? ତେଣୁ କ'ଣ କହିଲା ନା ହେତୁ ଶବ୍ଦ ସହିତ ଯଦି ସର୍ବନାମ ଶବ୍ଦ ମାନଙ୍କର ପ୍ରୟୋଗ ହୁଏ, ତାହେଲେ ଉଭୟ ଶବ୍ଦ କ'ଣ ହେତୁ ଶବ୍ଦ, ହେତୁବାଚୀ ଶବ୍ଦ ଏବଂ ସର୍ବନାମ ଶବ୍ଦ ବା ନିମିତ୍ତ ବୋଧକ ଶବ୍ଦ ବା ସର୍ବନାମ ଶବ୍ଦ ଉଭୟଙ୍କର ମଧ୍ୟ ତୃତୀୟା, ପଞ୍ଚମୀ, ଷଷ୍ଠୀ ହୁଏ। ଏଥି ମଧ୍ୟ ସେଥିପାଇଁ କ'ଣ ହେଇଛି ନା ଉଭୟଙ୍କର ପଞ୍ଚମୀ ହେଇଛି। ଆମେ ଏଠି ମଧ୍ୟ ଲେଖିବା କ'ଣ?
ସର୍ବନାମ ଶବ୍ଦ ହେତୁ ଶବ୍ଦ ସହିତ, ହେତୁ ଶବ୍ଦ ସହ ସର୍ବନାମ ଶବ୍ଦର ପ୍ରୟୋଗ, ସର୍ବନାମ ଶବ୍ଦର ହେଲା ପ୍ରୟୋଗ ହେତୁ କ'ଣ ହେଲା ନା ଷଷ୍ଠୀ ହେଇଛି। ଷଷ୍ଠୀ ହେଇଛି ନା ପିଲେ? ହଁ। ଏଠି ମଧ୍ୟ ସେଇଆ ଦେଖ, କ'ଣ କହିଲା? କସ୍ୟ ହେତୋଃ ସ ପଳାୟିତ। ଏଠି କ'ଣ ଦେଇଛି ନା ସର୍ବନାମ ଶବ୍ଦର ମଧ୍ୟ ଏଠି କ'ଣ ହେଇଛି ନା ଷଷ୍ଠୀ ଅଛି। ଏଠି ହେତୁର ମଧ୍ୟ ଷଷ୍ଠୀ ହେଇଛି। ହେଲା, ଆମେ ମଧ୍ୟ ସେଇ ଉତ୍ତର ଲେଖିବା। ବୁଝିଲ ପିଲେ? କ'ଣ ଲେଖିବା? ହେତୁ ଶବ୍ଦ ସହିତ ନାଇଁ, ହେତୁ ଶବ୍ଦ ସହିତ ସହ ସର୍ବନାମ ଶବ୍ଦର ହେଲା ପ୍ରୟୋଗେ ଷଷ୍ଠୀ ହେଲା। ତେଣୁ ବର୍ତ୍ତମାନ ଦେଖ, ଆଉ ଗୋଟେ କଥା କହୁଛି। ଇଏ ସରିଗଲା କ'ଣଟା ନା ହେତୁ ଶବ୍ଦ ସହିତ ଯଦି ସର୍ବନାମ ଶବ୍ଦର ପ୍ରୟୋଗ ହେଇଥାଏ, ତାହେଲେ ତୃତୀୟା, ପଞ୍ଚମୀ ଆଉ ଷଷ୍ଠୀ ବିଭକ୍ତି ହେବ। ଆମେ ଦେଖିଲେ ତିନିଟା ଯାକ। ବର୍ତ୍ତମାନ ଦେଖ, ସେଇଥିରେ ଆଉ ଗୋଟେ କଥା କହୁଛି ଯେ ନିମିତ୍ତ ଓ ତଦର୍ଥବାଚୀ ପର୍ଯ୍ୟାୟ ଶବ୍ଦର ଯୋଗରେ ହେଲା, ଶବ୍ଦ ଯୋଗରେ ସର୍ବନାମ ଏବଂ ନିମିତ୍ତବାଚକ ଶବ୍ଦର ମଧ୍ୟ ପ୍ରାୟତଃ ପ୍ରଥମା ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ସମସ୍ତ ବିଭକ୍ତିର ପ୍ରୟୋଗ ହୋଇଥାଏ। କ'ଣ କହିଲା? ନିମିତ୍ତ ଓ ତଦର୍ଥବାଚୀ, ନିମିତ୍ତ ଆଉ ତଦର୍ଥବାଚୀ ପର୍ଯ୍ୟାୟ ଶବ୍ଦର ଯୋଗରେ କ'ଣ ହେବ? ସର୍ବନାମର ଏଇ ନିମିତ୍ତ ଆଉ ତଦର୍ଥବାଚୀ ପର୍ଯ୍ୟାୟ ଶବ୍ଦର ଯଦି ପ୍ରୟୋଗ ହେଇଥାଏ, ତାହେଲେ କ'ଣ ହେବ ନା ସର୍ବନାମ ଶବ୍ଦ ଏବଂ ନିମିତ୍ତବାଚକ ଶବ୍ଦର ପ୍ରାୟ ପ୍ରଥମା ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ପ୍ରୟୋଗ ହେଇପାରିବ। ହେଲା, ଆଗରୁ ଖାଲି ତୃତୀୟା, ପଞ୍ଚମୀ, ଷଷ୍ଠୀ ଚାଲିଥିଲା। ବର୍ତ୍ତମାନ କହୁଛି ଯଦି କ'ଣ ହେବ, ନିମିତ୍ତ ଓ ତଦର୍ଥବାଚୀ ପର୍ଯ୍ୟାୟ ଶବ୍ଦର ଯୋଗରେ ସର୍ବନାମ ଏବଂ ନିମିତ୍ତବାଚକ ଶବ୍ଦର ମଧ୍ୟ ପ୍ରାୟ ପ୍ରଥମା ବିଭକ୍ତି ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ପ୍ରୟୋଗ ହେଇପାରିବ। ହେଲା, ତାହେଲେ କ'ଣ ଦେଲା ନା ଗୋଟେ ଏକ୍ଜାମ୍ପଲ ଦେଖ। ଏକ୍ଜାମ୍ପଲ ଦେଲା କୋ ହେତୁ, କୋ ହେତୁ। ଏଠି ଦେଖ, କୋଟାକୁ ତ ଓକାଟାକୁ ଆମେ ବିସର୍ଗ କରିପାରିବା, ତାମାନେ କହ। କହ ହେଲେ କ'ଣ ହବ ନା କହ କହୁ କେ ନ କମ କହୁ କାନ, ଏ ହବ। ତେଣୁ ଏଠି ପ୍ରଥମରେ ଦେଖିଲ, ଏଇଟା କ'ଣ ହେଲା ନା ପ୍ରଥମରେ ହେଲା। ତାପରେ ଦେଖ କମ ହେତୁମ, ଏଠି ଦ୍ୱିତୀୟରେ ମଧ୍ୟ ଦେଖ କ'ଣ ଦେଲା, କମ ହେତୁମ। ଏଠି ମଧ୍ୟ କ'ଣ ହେଇଛି ନା ଦ୍ୱିତୀୟରେ ପ୍ରୟୋଗ ହେଇଛି। ଏଠି ଦେଖ କେନ ହେତୁନା ଦେଲା, କେନ ତୃତୀୟରେ ହେଇଛି, ଆମେ ପୂର୍ବରୁ ପଢିଥିଲେ। ତେଣୁ କ'ଣ ହେଇଛି ନା ଏଠି ମଧ୍ୟ ତୃତୀୟା ବିଭକ୍ତି ପ୍ରୟୋଗ ହେଇଛି। ହେଲା, ବୁଝିପାରୁଛ ନା ନାହିଁ? ଆଚ୍ଛା, ତାପରେ ଦେଖ, ଆ ଭିତରେ ରହିଯାଇଛି ସବୁ ଯାକ ପଳେଇଲା, ଚତୁର୍ଥୀ ପଞ୍ଚମୀ ପଳେଇଲା, ଷଷ୍ଠୀ ପଳେଇଲା, ମୁଁ ସପ୍ତମୀ ଏକାଥରେ ଲେଖିଦେଇଛି। କ'ଣ କହିଲା? କସ୍ମିନି ହେତୁ, କେଉଁ କାରଣରୁ ହେଲା, କେଉଁ କାରଣରେ, ବୁଝିପାରିଲ? ତାହେଲେ କ'ଣ ହେଲା? ଏଠି ମଧ୍ୟ ସପ୍ତମୀ ବିଭକ୍ତିର ପ୍ରୟୋଗ ହେଇଛି। ହେଲା, ବୁଝିହେଲା ପିଲେ? ଏ ପର୍ଯ୍ୟନ୍ତ ବୁଝିପାରିଲ? ତାପରେ ଆସ 5 ନମ୍ବର ସୂତ୍ର ପାଖକୁ। 5 ନମ୍ବରରେ କ'ଣ କହିଲା ନା ସ୍ମୃ ଦୟ ଓ ଇସ୍ ଧାତୁ ଯୋଗେ ଷଷ୍ଠୀ ବିଭକ୍ତି ହେବ। ବୁଝିପାରିଲ? ଆମେ ଏହା ପୂର୍ବରୁ ଜାଣିଥିଲେ ଯେ ସ୍ମୃ ଦୟ ଓ ଇସ୍ ଧାତୁ ଯୋଗରେ ଆମେ ଦ୍ୱିତୀୟ ବିଭକ୍ତି କରୁଥିଲେ। ବର୍ତ୍ତମାନ କହୁଛି ଯେ ଯୋଉଟା ଦ୍ୱିତୀୟରେ ହଉଥିଲା, ଦେଖ ପିଲାଏ, ଏଠି ସବୁ କ'ଣ ହଉଛି ନା ଯୋଉଟା ବି ଦ୍ୱିତୀୟରେ ହଉଥିଲା, ଯୋଉଟା ତୃତୀୟରେ ହଉଥିଲା, ସେ ସବୁ ଯାକ ପୁଣି ଆସିକିରି ଷଷ୍ଠୀରେ ମଧ୍ୟ ବିକଳ୍ପରେ ହେଇପାରୁଛି। ବୁଝିହେଲା? ଷଷ୍ଠୀରେ କ'ଣ ହଉଛି ନା ବିକଳ୍ପରେ ମଧ୍ୟ ହେଇପାରୁଛି। ତେଣୁ ଦେଖ, ସ୍ମୃ ଦୟ ଓ ଇସ୍ ଧାତୁ ଯୋଗେ ଷଷ୍ଠୀ ବିଭକ୍ତି ହେବ। ହେଲା, ତାହେଲେ କ'ଣ ହେଲା? ସ୍ମୃ ମାନେ କ'ଣ? ହଁ, ସ୍ମରଣ କରିବା। ଦୟ ମାନେ ଦୟା କରିବା। ଇସ୍ ମାନେ କ'ଣ? ହଁ, ପ୍ରଭୁତ୍ୱ ବିସ୍ତାର କରିବା ନାଇଁ।
ଠିକ ଅଛି। ତାହେଲେ ଏଇ ଧାତୁ ଯୋଗେ, ଏଇ ଧାତୁର ପ୍ରୟୋଗ ଯଦି ତମେ କରିବ, ତାହେଲେ ନିଶ୍ଚୟ କ'ଣ କରିବ ନା କର୍ମକାରକ ସ୍ଥାନରେ ବିକଳ୍ପରେ ଷଷ୍ଠୀ ବିଭକ୍ତି କରିବ। ମାନେ କର୍ମକାରକ କଲେ ହବ, ଷଷ୍ଠୀ ବିଭକ୍ତି ମଧ୍ୟ କଲେ ହବ ଏଇ ଧାତୁ ପ୍ରୟୋଗରେ। ବୁଝିହେଲା? ବୁଝିପାରିଲ ନା ପାରିଲନି? କର୍ମକାରକ କଲେ ଦ୍ୱିତୀୟ ବିଭକ୍ତି କରିପାରିବ, ଷଷ୍ଠୀ ବିଭକ୍ତି ମଧ୍ୟ କରିପାରିବ। ତାହେଲେ ଗୋଟେ ଉଦାହରଣ ନେଇଯିବା, ଦେଖିବା। ପୁତ୍ର ମାତୁଃ ସ୍ମରତି ହେଲା। ସ୍ମୃ ଧାତୁ ଯୋଗେ ଆମେ ଦ୍ୱିତୀୟା କରୁଥିଲେ। ଆମେ ଯଦି ଦ୍ୱିତୀୟରେ କରିଥାନ୍ତେ, ପୁତ୍ର ମାତରମ ସ୍ମରତି କରିଥାନ୍ତେ ନା କ'ଣ କହୁଛ? ଦ୍ୱିତୀୟା ଯେତେବେଳେ କରୁଥିଲେ ଆମେ କ'ଣ କରିଥାନ୍ତେ ନା ସ୍ମୃ ଧାତୁ ଯୋଗେ ତାକୁ ଆମେ କ'ଣ କରିଥାନ୍ତେ ନା ଦ୍ୱିତୀୟା କରିଥାନ୍ତେ। ଯାହାକୁ ସ୍ମରଣ କରୁଛେ ତାଠାରେ ଦ୍ୱିତୀୟା ହେଇଥାନ୍ତା। ବର୍ତ୍ତମାନ ଆମେ, ମୁଁ ଡବଲ ଲେଖିନି, ତୁମ ବହିରେ ସବୁ ଡବଲ ଡବଲ ଲେଖା ହେଇଛି, କାଳେ ଘାବୁରେଇ ଯିବ, ସେଥିପାଇଁ ମୁଁ ତାକୁ ସିଙ୍ଗିଲ କରିକି ଛାଡ଼ି ଦେଇଛି। କେବଳ ଏଠି କ'ଣ ଦ୍ୱିତୀୟା ନ ଲେଖି କେବଳ ଷଷ୍ଠୀଟାକୁ ଲେଖିଛି। କ'ଣ କହିଲା ନା ପୁତ୍ର ମାତୁଃ ସ୍ମରତି, ପୁଅଟି ମାଙ୍କର ସ୍ମରଣ କରୁଛି। ବୁଝିପାରିଲ? ଦ୍ୱିତୀୟା କରିବା, ବିକଳ୍ପରେ ମଧ୍ୟ ଷଷ୍ଠୀ କରିପାରିବା। ବୁଝିପାରିଲ? ଏଇଠି ମାତୁହୁ ତଳେ ଯଦି ରେଖାଙ୍କିତ କରିଥାଏ, ତାହେଲେ ଆମେ କ'ଣ ଲେଖିବା ପିଲେ? କିଏ କହିବ? ଆଉ ମଧୁ କହିବ? କହିଲ। ହଁ, ସ୍ମୃ ଧାତୁ ଯୋଗେ କ'ଣ ହେଲା? ସ୍ମୃ ଧାତୁ ଯୋଗେ, ସ୍ମୃ ଧାତୁ ଯୋଗେ ଷଷ୍ଠୀ ନାଇଁ? ଠିକ କହିଛ, ବସ। ଆଚ୍ଛା, ତାପରେ ଦେଖିଲ ଆଉ ଗୋଟେ ଦେଲା ଖ ନମ୍ବରରେ ଦେଖ, ଦରିଦ୍ରସ୍ୟ ଦୟସ୍ୱ। କ'ଣ ଦେଲା? ଦରିଦ୍ରସ୍ୟ ଦୟସ୍ୱ। ଏଠି ମଧ୍ୟ ଦେଖ, ଷଷ୍ଠୀ ବିଭକ୍ତିରେ କ'ଣ ହେଇଛି ନା ଦରିଦ୍ରର ଦୟା କର। ଆମେ ଯେତେବେଳେ ଦୟ ଧାତୁ ପ୍ରୟୋଗ କରୁଥିଲେ, ସେଠି ଦ୍ୱିତୀୟରେ କ'ଣ କରୁଥିଲେ ନା ଦରିଦ୍ରಂ ଦୟସ୍ୱ ହେଲା, ଦରିଦ୍ରକୁ ଦୟା କର। ବର୍ତ୍ତମାନ କହୁଛି ଦରିଦ୍ରର ଦୟା କର, ଅର୍ଥାତ ଦରିଦ୍ରସ୍ୟ ତଳେ ଯେତେବେଳେ କ'ଣ କରିଥିବ ନା ରେଖାଙ୍କିତ କରିଥିବ, ଆମେ ଏଠି କ'ଣ ଲେଖିବା? ପଚାରିଥିବ ଏଠି କାରଣ ଦର୍ଶାଅ, ଏଠି କାହିଁକି ତମେ ଷଷ୍ଠୀ କଲ, କ'ଣ କାରଣ କ'ଣ, କାହିଁକି ଷଷ୍ଠୀ କଲ? ଆମେ ମଧ୍ୟ ଏଠି ଲେଖିପାରିବା ଯେ ଦୟ ଧାତୁ ଯୋଗେ। କ'ଣ ଲେଖିବାର ପିଲେ? ହଁ, ଦୟ ଧାତୁ ଯୋଗେ, ଧାତୁ ଯୋଗେ କ'ଣ ହେଇଛି ନା ଷଷ୍ଠୀ। ବୁଝି ହେଲା? ବୁଝିପାରିଲ ପିଲେ? ତାହେଲେ ପିଲେ, ଆଜି ଏଇ ଦ୍ୱିତୀୟ ଭାଗ ଆମେ ଆଜି ଏଇଠି ଶେଷ କରୁଛେ। ହେଲା, ସମ୍ବନ୍ଧ ପଦ ଓ ଷଷ୍ଠୀ ବିଭକ୍ତିର ଦ୍ୱିତୀୟ ଭାଗ ଆଜି ଏଇଠି ଶେଷ କରୁଛେ। ପୁଣି ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ପରବର୍ତ୍ତୀ ଭିଡ଼ିଓରେ କ'ଣ ଦେବ ସେ ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବଂ ମୁଁ କହିବି, ଯେଉଁମାନେ ଏ ପର୍ଯ୍ୟନ୍ତ ଦେଖୁଛ କିନ୍ତୁ ସବସ୍କ୍ରାଇବ୍ କରିନାହଁ ବା ଆଜି ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ତ ଭିଡ଼ିଓ ନିଶ୍ଚିତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ କର। ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଦବାଇ ଦିଅ। ସେଥିରେ ଯେଉଁ ନୋଟିଫିକେସନ୍ ଆସୁଛି, ଅଲ୍ ନୋଟିଫିକେସନ୍ ଯଦି ଦବାଇ ଦେବ, ତାହେଲେ ପରବର୍ତ୍ତୀ ଭିଡ଼ିଓ ପ୍ରସ୍ତୁତି ହେବା ମାତ୍ରେ ତୁମମାନଙ୍କ ପାଖରେ ଆପେ ଆପେ ପହଞ୍ଚିଯିବ। ରଖୁଛି, ଧନ୍ୟବାଦ।